କହିବ, ସିଧା ସିଧା କୁହ।
ଏକଥା କଣ ମୁଁ କହିବି ସାର୍? ଏ ସାରା ଗାଁ ବି କହୁଛନ୍ତି। କଥାଟା ପରା ଦାଣ୍ଡରେ ଯାଇ ହାଟରେ ପଡ଼ିଲାଣି।
ମହାନ୍ତି!
ସାରେ, ଏଇଠି ସାରେ, ଜମା ବ୍ୟସ୍ତ ହୁଅନ୍ତୁନି ସାରେ। ଆମ ସାନ ବାବୁ କୁଆଡ଼େ ସେ ବିଷ୍ଣୁ ଦାସ ଝିଅ ପୂଜାରୀ ତାକୁ ବା ଗଳେଇ ଦେଇଛି।
ମୁଣ୍ଡଟାକୁ ଗରମ କରନି ମହାନ୍ତି। ଯାହା ହେଇଛି ଖୋଲିକି କୁହ, ନଚେତ୍ A plus B whole square ସୂତ୍ର ପକେଇବାକୁ ବାଧ୍ୟ ହେବି, ବାଧ୍ୟ।
ମୋ ଉପରେ ଏମିତି ରାଗୁଛନ୍ତି କାହିଁକି ସାରେ? ସେଥିରେ ମୋର କିଛି ଦୋଷ ନାହିଁ କି ସେ ସାନ ବାବୁଙ୍କର ବି କିଛି ଦୋଷ ନାହିଁ ସାରେ। ସବୁ ଦୋଷ ସେ ବିଷ୍ଣୁ ଦାସ ଝିଅ ପୂଜାରୀ। ଏଇଠି ସାରେ, ପ୍ଲାନ କରି ଆମ ସାନ ବାବୁକୁ ଫସେଇ ଦେଇଛି।
କଥାଟା ତାହେଲେ କଣ ସତ ମହାନ୍ତି?
ଆଜ୍ଞା।
କଣ କହିଲେ?
ସତ ମାନେ ନିରାଟ ସତ। ଏ ସାରା ଗାଁ ଦେଖିଛି। ଛି ଛି ଛି। ଆରେ ଗୋଟେ କାମ କରନ୍ତୁ, ସେ ବିଷ୍ଣୁ ଦାସ ଝିଅର ପୂଜାକୁ ସେ ପୁରା ଆମ ସାନ ବାବୁ ପୁରା ଗଳେଇ ଦେଇଛନ୍ତି।
ମହାନ୍ତି!
ସାରେ।
ସେ ଗୋଟେ ଛୋଟିଆ ଘର ମୋ ଘର କୁଳ ବୋହୂ ହବ, ତାହା କେବେ ସମ୍ଭବ ନୁହେଁ ମହାନ୍ତି।
ସମ୍ଭବ ହବାର କିଛି ଆପତ୍ତି ନାହିଁ ସାରେ। ଆପଣଙ୍କ ପୁଅ ତାକୁ ସିନ୍ଦୁର ପିନ୍ଧେଇଛି ମାନେ ହେଇଛି ସାରେ, ସିଏ ଆପଣଙ୍କ ଘରର ବୋହୂ ହେଇ ସାରିଛି। ସାରେ, ଆପଣ କିଛି ଚିନ୍ତା କରନ୍ତୁନି ସାରେ। ସେ ବିଷ୍ଣୁ ଦାସର ଝିଅ ପୂଜା ଆଉ ଆମ ସାନ ବାବୁ ସେ ବା ଦି ଜଣକ ତାଙ୍କ ବେକରେ ଗଳେଇ ଦେଇଛନ୍ତି।
ମୁଁ ସେ ଭୁଲକୁ କେବେ ବରଦାସ୍ତ କରିପାରିବିନି ମହାନ୍ତି।
ଜମା ନୁହେଁ।
ମହାନ୍ତି!
ସାରେ।
ଆଉ ସେ ବିଷ୍ଣୁ ଦାସ ଝିଅ ଯଦି ମୋ ଘରକୁ ବୋହୂ ହେଇ ଆସେ, ମୁଁ କେବେ ବରଦାସ୍ତ କରିପାରିବିନି ମହାନ୍ତି।
ଏଇଠି ସାରେ, ଆଉ କିଛି କହିବା ଦରକାର ନାହିଁ ସାରେ। ତା ପୁଅର ଚାକିରି ପାଇଁ ସେ ମୋ ଠାରୁ 2 ଲକ୍ଷ ଟଙ୍କା ନେଇଛି ସାରେ। ଆହୁରି ପୁଣି ତାର 2 ଲକ୍ଷ ଟଙ୍କା ଦରକାର।
କଣ? 2 ଲକ୍ଷ ଟଙ୍କା?
ହଁ ସାରେ, 2 ଲକ୍ଷ ଟଙ୍କା ନନେଲେ ତା ପୁଅ ବା ଚାକିରିରୁ କଣ୍ଟା ହେଇଯିବ। ହେଇଠି ସାରେ, ତାପରେ କଣ ହବ ଜାଣିଛ? ତା ପୁଅଟା ଚାକିରି କରି ପୁରା କଣ୍ଟା।
ମହାନ୍ତି, ତାହେଲେ କଣ କହୁଛ? ତାକୁ ମାରିଦବ ନା ଅନ୍ୟ କୋଉଠିକି ଚାଲାଣ କରିବ?
କିଛି ଦରକାର ନାହିଁ ସାରେ। ତା ପୁଅର ଚାକିରି ପାଇଁ ବା ସେ ମୋଠୁ 2 ଲକ୍ଷ ଟଙ୍କା ନେଇଥିଲା।
ଆଚ୍ଛା।
ଆଉ ତା ପାଇଁ ପୁଣି 2 ଲକ୍ଷ ଟଙ୍କା ଦରକାର। ସେଥିରେ ନେଲେ ତା ପୁଅର ଚାକିରି ହୋଇବ।
ତା ମାନେ ତମେ କହୁଛ ମୁଁ ତାକୁ କିଣି ଆଣିବି? ଏଇଆ ତ?
କିନା ବାପା, ତମେ କିଛି ବୁଝିବାକୁ ଚେଷ୍ଟା କର ଟିକେ। ବାବା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଚନ୍ଦନ, ଏ ଚନ୍ଦନ, ଆରେ ଏ ତୁ କଣ କହୁଛୁ?
ଠିକ କହୁଛି ବାପା, ମୋ ଚାକିରି ପାଇଁ ଆହୁରି 4 ଲକ୍ଷ ଟଙ୍କା ଦରକାର।
ଚନ୍ଦନ!
2 ଲକ୍ଷ ଟଙ୍କାରେ କିଛି ହବନି ବାପା।
ତାହେଲେ ଏବେ ଆମେ କଣ କରିବା ଚନ୍ଦନ?
ମୁଁ କଣ କହୁଥିଲି କି ବାପା, ସେ ଚାକିରି ମୁଁ ଆଉ କରିବି।
ଚନ୍ଦନ, ତାହେଲେ ପାଠ ପଢୁଥିବୁ କାହିଁକି?
ମୁଁ କଣ କିଛି ଜାଣିପାରୁନି ବାପା।
ଚନ୍ଦନ!
ପଇସା ଅଭାବରେ ଆମ ଘର ଚଳୁନି। ଏ ବୟସରେ ତମେ ପର ଘରେ ମୂଲ ଲାଗୁଛ, ଆଉ ମୋ ଅପାଟା ଏ ଦୁଆର ବୁଲି ସେ ଦୁଆର ଟିଉସନ କରି ମତେ ଆଣି ପଇସା ଦଉଛି।
ଚନ୍ଦନ!
ହେଲେ ମୁଁ
କାନ୍ଦିନା ରେ ଚନ୍ଦନ, କାନ୍ଦିନା। ଭଗବାନ ସବୁ ଠିକ କରିଦେବେ।
ଏମିତି ମନ ଦୁଃଖ କରି ଛିଡ଼ା ହେଇଛ କାହିଁକି?
ପଚାର, ପଚାର ମା ତାକୁ। ସେ କହୁଛି ମୁଁ ଚାକିରି କରିବିନି। ମୋ ସାଥିରେ ମିଶି ତୋର ଘରେ କୁଆଡେ ମୂଲ ଲାଗିବ।
ଆରେ ଚନ୍ଦନ, ଆରେ ତୁ ଏ କଥା କହିପାରୁଛୁ? ଆରେ ତୁ ଜାଣିଛୁ, କେବଳ ତୋରି ପାଇଁ ତୋ ଅପାଟା ଏଠି ଦିନ ରାତିକୁ ଏକାଠି କରିଦେଇଛି। ଏ ତତେ ଏଇ ପାଞ୍ଚ ଜଣକରେ ଛିଡ଼ା କରେଇବା ପାଇଁ, ମୋ ବାପାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି ରେ। ଆରେ ଚନ୍ଦନ, ତୁ କଣ ତୋ ଅପାଟାର ସ୍ୱପ୍ନଟାକୁ ସାକାର କରିବୁନି? ଗୋଟେ ବଡ ପୋଲିସ ଅଫିସର ତୁ କଣ ତୋ ଅପାଟାକୁ ସାଲୁଟ ମାରି ପାରିବୁ?
ଆରେ ଏ ଅପା, 2 ଲକ୍ଷ ଟଙ୍କା ହେଲେ ତୁ ଏତେ ଟଙ୍କା ଆଣିବୁ କୋଉଠୁ କହିଲୁ?
ଏଇ, ସେ ସବୁ କଥା ତୋର ଚିନ୍ତା କରିବା ଦରକାର ନାହିଁ। ଏଇ ନେଲୁ, ଏଇ ନେ ନେ, ଏଇ ଟଙ୍କାଟା ଧର, ବଜାରକୁ ଯାଇ ବାପାଙ୍କ ପାଇଁ ମେଡିସିନ ନେଇ ଆସିବୁ।
ହଁ।
ମତେ କ୍ଷମା କରିଦବ ବାପା, ମୁଁ ଅଜାଣତରେ ତମକୁ ବହୁତ ଦୁଃଖୀ କରିଦେଇଛି ବାପା, ମତେ ତମେ କ୍ଷମା।
ଚନ୍ଦନ, ଆରେ ପାଗଳା, ତୁ ସେମିତି କହନା ରେ। ଆରେ ତୁ ହଉଛୁ ମୋ ପୁଅ, ମୁଁ ହଉଛି ତୋ ବାପା। ତାପରେ ଯା, ବଜାରକୁ ଯାଇ ମୋ ପାଇଁ ମେଡିସିନ ନେଇ ଆ।
ଠିକ ଅଛି ବାପା, ମୁଁ ଯାଇ ବଜାରରୁ ତମ ପାଇଁ ମେଡିସିନ ନେଇ ଆସୁଛି।
ଏ ମା, ତୋ ଭାଇ ପ୍ରତି ତୁ ବହୁତ କିଛି କରିଛୁ, ହେଲେ ତୋ ପାଇଁ ତୁ କିଛି କରିନୁ।
ହେ ବାପା, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ମୋର କିଛି ବି ଅସୁବିଧା ହବନି, ଜମା ଚିନ୍ତା କରନି ତମେ।
ଆରେ ମା, ତୁ ଏମିତି କଣ କହୁଛୁ?
ବାପା, ତମର ପରା କାମ କରିବା ଟାଇମ ହେଇଗଲାଣି।
ହଁ ରେ ମା, ମୁଁ କାମକୁ ଯାଉଛି, ତୁ ଯା କଣ ଦିଟା ଖାଇଦବୁ।
ହଉ ବାପା।
ମୁଁ ଆସୁଛି ମା।
ହଉ ବାପା। ତମେ ଦେଖିବ ବାପା, ମୁଁ ଆମ ଚନ୍ଦନକୁ ନିଶ୍ଚୟ ପୋଲିସ ଅଫିସର କରି ଛିଡ଼ା କରିବି। ତମେ ଦେଖିଥିବ, ସ୍ୱପ୍ନ ଗୁଡାକ ନିଶ୍ଚୟ ପୂରଣ ହବ। ତମର ଗୋଟେ ଗୋଟେ କଥା ନିଶ୍ଚୟ ପୂରଣ ହବ। ଆଉ ଆମ ଚନ୍ଦନଟା ପୋଲିସ ଅଫିସର ହେଇ ନିଶ୍ଚୟ ଆମକୁ ସାଲୁଟ
ସାଲୁଟ ମାରିବ।
ମଉସା।
ହେଲେ ମା, ତୁ ଚାହିଁଲେ।
ମଉସା, ଆପଣ ଏଠି? ପ୍ରଣାମ ମଉସା।
ବୁଢ଼ୀଟିଏ ହେଇଥା ମା, ତୋ ସିନ୍ଦୁର ବଜ୍ର ହେଉ। ଏ ମା, ଇଏ ପରା ତୋ ଶ୍ୱଶୁର। ହେଇଟି ମା, ଯାହାଙ୍କୁ ଟିକେ ପ୍ରଣାମ କର।
ଉଠ ଉଠ। ପିଲାମାନଙ୍କୁ ବୁଲି ବୁଲି ପାଠ ପଢଉଛୁ, ଗଣିତର ସୂତ୍ର ଗୁଡାକ ବେଶ ମନେ ଥିବ। A plus B ର whole square is equal to A square plus B square plus 2AB। ବୋଧେ ଭୁଲି ଯାଇଛୁ ମହାନ୍ତି।
ସାରେ, ବୁଝେଇ ଦଉଛି ସାରେ, ଭଲ କରି ବୁଝେଇ ଦଉଛି। ବୁଝିଲୁ ମା, ଏ ସବୁ ମାୟା, ଏ ମିଛ ମାୟା ସଂସାର। ମା, ଏଠି କେହି ନୁହେଁ କାହାର। ଏଠି ମା, ଖାଲି ମିଛରେ ଏଠି ଦବା ନବା ଚାଲିଛି। ଏ ମା, ଆମ ସାରେ କିଛି ପଚାରିବେ। ହେଇଟି ମା, କିଛି ଦେବେ ଆଉ ବି କିଛି ନେବେ। ହେଇଟି ଯାହା ପଚାରିବେ ସେ ପୁରା ସବୁ ତ ମଙ୍ଗଳ ପାଇଁ। ବୁଝିଲୁ ମା, ଯେତେ ଯାହାହେଲେ କହବ, ସିଏ ପରା ତୋ ଶ୍ୱଶୁର।
ସାରେ।
ମହାନ୍ତି।
ସାରେ।
ତୋର 2 ଲକ୍ଷ ଟଙ୍କା ଦରକାର ଅଛି ନା?
ନାଇଁ, ମାନେ ମୁଁ
ଏ ଲାଜ କାହିଁକି କରୁଛୁ କହିଲୁ ମା? ତୋ ବାପା କହିଥିଲା, ତୋ ବାପା ପୁଣି ମୋଠୁ 2 ଲକ୍ଷ ଟଙ୍କା ନେଇଥିଲା। ଏଇଠି ମା, ତୋ ଭାଇର ଚାକିରି ପାଇଁ ଏ ତୋ ଭାଇଟା ପରା କଣ୍ଟା ହେଇକି ରହିଲାଣି, ବୁଝିଲୁ ମା? ତୋ ବାପା ପୁଣି ନେଇଥିଲା 2 ଲକ୍ଷ ଟଙ୍କା ତୋ ଭାଇ ଚାକିରି ପାଇଁ।
ବାବୁ, ହଉ, ମୋ ଭାଇର ଚାକିରି ପାଇଁ ମତେ 2 ଲକ୍ଷ ଟଙ୍କା ଦିଅ।
ସେ ଟଙ୍କା ମୁଁ ଦେବି, ଏଇଠି ମା।
ନାଇଁ ମହାନ୍ତି, ଏ 2 ଲକ୍ଷ ଟଙ୍କା ମୁଁ ଦେବି ମୁଁ।
ବାବୁ।
ଆଉ ତମ ଭାଇ ଚାକିରି କରିବ, ଚାକିରି।
ବାବୁ, ଆପଣ ସତ କହୁଛନ୍ତି? ଆପଣ ଆଉ ଏ ଗରିବ ଝିଅଟାକୁ ପରିହାସ କରୁନାହାନ୍ତି ତ? ସତରେ ସତରେ କଣ ଆପଣ ଏ ଗରିବ ଝିଅକୁ 2 ଲକ୍ଷ ଟଙ୍କା ଦେବେ?
ଏ 2 ଲକ୍ଷ ଟଙ୍କା କଣ, ତୁ ଚାହିଁଲେ ଏ ସାରେ ବା ତତେ 5 ଲକ୍ଷ ଦେବେ।
କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ ବାବୁ?
ତତେ ସବୁଦିନ ପାଇଁ।